ନାଇଁ ଦେଖ, ନାଇଁ ଦେଖୁଛ, ନାଇଁ ଦେଖ।
ଚାଲ ବି ମାଗୁଛି, ଚାଲ।
ଆରେ ପାଖେ ଅଛି, ଜୁ ଧନ, ପାଖେ ଅଛି।
ମୁଇଁ ମରିଯିବି ନା କା?
ହଁ?
ମୁଇଁ ମରିଯିବି।
ଚାଲ, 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 ଚାଲ।
ଚାଲ ବେରି, ଚାଲ ଚାଲ।
ଫ୍ରେଣ୍ଡ ମାନେ ଦେଖନ୍, ମୋର୍ ପୁଅଟା 7 ବାଜିଲାନି, ଏ ପର୍ଯ୍ୟନ୍ତ ଉଠବାର୍ ନାଇଁ। ତ ବାବୁ, ସ୍କୁଲ ଯିବି ବେଟା, ଚାଲ ଶୀଘ୍ର। ହଁ, ଶୀଘ୍ର ଚାଲ। ଆଉ ତାର ଡଲଫିନ୍ ଗୋଟେ ଦେଖୁନ୍ ଫ୍ରେଣ୍ଡ ମାନେ, କେତେ ତାର ମାନେ ତାର ହାଇଟ୍ରଟା ଅଛି। ତାକେ ପୁରା ଧରସି ଆସୁ ସେ ଟୁକଲି ମାନଙ୍କର ପରା। ଶୀଘ୍ର ଉଠୁଛୁ କି ନି କହ ତ ବାବୁ? ଶୀଘ୍ର ଉଠ, ଉଠ ନ ବାବୁ। ମାନେ ଦେଖୁନ୍, ସକାଳୁ ସକାଳୁ ମୋର୍ ପିଲାର କାଜେ ସେମିଆ ବନେଇଦେବା କାଜେ ସେମିଆକେ ଟିକେ ଫ୍ରାଏ କରିଦଉଛି। ମାନେ ଦେଖୁନ୍, ଏଠି ମାନେ କ୍ଷୀରଟା ଦେଇଦେଲି ନା, ତ ଟିକେ ସିଝିଗଲା ବେଲେ ଟିକେ ଚିନି ଟିକେ ଲଗେଇ କରି ଓହ୍ଲେଇ ଦେବି। ଏଇଟା ଆକ୍ଚୁଆଲି ଅଙ୍ଗୁର ଅଛି, କଦଳୀ ଆଉ ସେଓ ଅଛି। ଆଉ ଯେନ୍ଟାକି ଏଇଟା ମୁଇଁ ବାଦାମ ଆଉ କାଜୁ ଆଉ ଟିକେ କିସମିସ୍ ଟିକେ ଫୁଲେଇ ଦେଇଛେ। ନାଇଟ୍ ଓଭର ନାଇଟ୍ ଟିକେ ଫୁଲେଇ ଦେଲେ ସକାଳେ ଟିକେ ସଫ୍ଟ ହେଇଯାଇସି, ତାପରେ ଗ୍ରାଇଣ୍ଡିଙ୍ଗ କରିବା କାଜେ ଟିକେ ଭଲ୍ ହେଇଯାଇସି। ଆଉ ଏବେ ଏଠି ମାନେ ପ୍ରତ୍ୟେକ ଯେତେ ଫ୍ରୁଟ୍ସ କି ଆଉ ଡ୍ରାଏ ଫ୍ରୁଟ୍ସ କି ଆଉ କ୍ଷୀର ଦେବି ଗୋଟେ କପ୍। ମୋର୍ ପିଲାକେ ଟିକେ ଜୁସ୍ କରିଦେସି, ସକାଳରେ ପିଇସି ଆଉ ତାପରେ ସ୍କୁଲ ଯାଇସି। ଆଉ ସେମିଆ ନେଇ ଖୋଜିବା, ସେ ଗୋଟେ ଆଇଟମ୍ କେବେ ବି ନେଇ ଖାଏ। ମାନେ ଦେଖୁନ୍, ରୁଟି ତିନିଟା ଖାଉଛି ଆଉ ଏଠି ପନିର ତରକାରୀ ଅଛି। ଖା ମାମା, କେନ୍ତା ଲାଗୁଛି ବାବା? ଖାଇବୁ ତ? କେନ୍ତା ଲାଗୁଛି ବେଟା? ଭଲ ଲାଗୁଛି ତ? Everyone, welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆମେ ଯାଉଛୁ ମୋ ନୂଆ ସ୍କୁଟିରେ ଆମର ପଡ଼ାର ଟିକେ ସାଇଡ଼୍କେ ବୁଲବା କାଜେ, ଯେନ୍ଟାକି ପାହାଡ଼ ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ଆପଣମାନଙ୍କୁ ଦେଖାବି। ଚାଲନ୍ ଯିମା।
ହ୍ୟାଲୋ।
କାଇଁ ଯିବାରେ ବୁଲି ଆଜି?
ଜଙ୍ଗଲ।
ଜଙ୍ଗଲ ସାଇଡ୍।
ମାକଡ଼ ଆସିଛେ।
ମାକଡ଼ ଆସିଛି କି? ଫ୍ରେଣ୍ଡ ମାନେ ଦେଖୁନ୍, ମୋର୍ ପିଲା ତାଲା ଦଉଛି। ତାଲା ଦେଇ ଜାଣୁନି ଓଟା? ହଁ, ପ୍ରାକ୍ଟିସ୍ କରୁଛୁ କି? ଦେଇ ସାରିଲୁ କି? ଆରେ କାଇଁ ଦେବା? ଆଉ ଫ୍ରେଣ୍ଡ ମାନେ ଦେଖୁନ୍, ଆମର ଭବାନୀପାଟଣାରେ ପାହାଡ଼ ତଲେ ବି ମାନେ ଘର ବନାବାରଟା ବିଲକୁଲ ବି ଆଉ ନେଇ ଛାଡ଼ବାର୍ ନା, ଚାରିଆଡ଼େ ଘର। ଆଉ ଇଆଡ଼େ ଦେଖୁନ୍, ଆପଣମାନକେ ଟିକେ ଜୁମ୍ କରିକି ଦେଖେଇ ଦଉଛେ। ପୁରା ପାହାଡ଼କେ ଲାଗିଗଲା ନା। ବାବୁ, କାଇଁ ଯାଉଛୁ ରେ? ଆଉ ଦେଖୁଛନ୍ ତ, ପୁରା ପାହାଡ଼ ପୁରା ଲାଗିଛି।
ଫେନ୍ ଦେଖ, ଏଇଟା ମୋ ମା ଆସୁଛନ୍ ପାର୍କେ।
ଭାଗୀରଥି ପାର୍କ ଯିମା କି?
ହଏ, ଚାଲ।
ଭାଗୀରଥି ପାର୍କ ଯିମା?
ଚାଲ।
ମାନେ ଦେଖ, ପାହାଡ଼କେ ପୁରା ଲାଗିଗଲାନେ ଘର ମାନେ। ଇନେ ପ୍ରାୟତଃ ଆଦିବାସୀ ମାନେ ଅଛନ୍। ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ବୋଧେ କ୍ୟାପଚର କରିଛନ୍। ପୁରା କେତେ ଡାଉନ୍ ଅଛି, ସ୍କୁଟି ଆସିଲା ଟାଇମ୍ରେ ବହୁତ ପ୍ରୋବ୍ଲେମ୍ସ ହଉଥିଲା। କେତେ ଖରାପ ବି ଅଛି ରାସ୍ତା ନା ବେଟା? ହିଲ୍ ଡାଉନ୍ ଯିବା କି?
ହଁ, ଚାଲ।
ଆମେ ଯାଉଛୁ ଫ୍ରେଣ୍ଡ ମାନେ ଡଙ୍ଗରଗଡ଼।
ଡଙ୍ଗରଗଡ଼ ଯାଉଛ? କେନ୍ତା ରାସ୍ତା ଫ୍ରେଣ୍ଡ ମାନେ ଦେଖ, ପୁରା ହାଲିଆ ଲାଗିଯାଉଛି।
ଆଜ୍ଞା ଆମର କ୍ୟାମେରାମ୍ୟାନ୍ ହେଇଛନ୍। ଯେନ୍ଟାକି ଫ୍ରେଣ୍ଡ ମାନେ, ମୋର୍ ଭଏସ୍ଟା 4ରୁ 5 ଦିନ ହେଇଗଲାନେ, ପୁରାପୁରି ଖାସିରୁ ଟିକେ ଦବି ଏକା ଯାଇଛେ। ଆଉ ମୋର୍ ପିଲା ପଢ଼ାରେ ଯେତ୍କି ଆକ୍ଚୁଆଲି ବୋଲାଲି, ତାର୍ ଟିକେ ମନ୍ ଟିକେ ଶାନ୍ତି ନାଇଁ ହେଲା। ଆଉ ଏବେ ଆକ୍ଚୁଆଲି ଆଜ୍ଞାକେ ଟିକେ ରିକ୍ୱେଷ୍ଟ କଲା କେବେ ଟିକେ ଆଣିଛନ୍ ଆମକେ। ଆମର ଟିକେ ଡିଷ୍ଟାନ୍ସ ହେବା ଭବାନୀପାଟଣାରୁ, ବହୁତ ଦୁରିଆ ବି ନାଇଁ। ଏଇଟା ହଉଛି ଡଙ୍ଗରଗଡ଼। ଆଉ ଏବେ ଆମେ ଖାନା ଖାଉଛୁ, ଦେଖନ୍।
ଦେଖୁନ୍, ଆମେ ଆସିଛୁ ଡଙ୍ଗରଗଡ଼, ହେଲେ ରାସ୍ତା ଭୁଲି ଯାଇଛୁ। ଭୋକ ଲାଗଲା କି ଆମେ ରାସ୍ତାରେ ଖାଉଛୁ ନା ପାଣି ଦିଶୁଛି। ଆଜ୍ଞା ରାସ୍ତା ଖୋଜି ଯାଇଛନ୍, ଖାନା ପିନା ସରିଲାନେ ଆରୁ ସେମାନେ ଖାଇକରି ଆକ୍ଚୁଆଲି ନେକା ରାସ୍ତା ଖୋଜିଛନ୍ ରାସ୍ତାରେ।
ମଟନ୍ ବିରିୟାନୀ ଦୁଇଟା ଧରଲୁ ଆଉ ପଲେଇ ଆସିଲୁ।
ଆଉ ବହୁତ ବଢ଼ିଆ ଟେଷ୍ଟ ଏକା ଲାଗୁଛି।
ମରିଯିବି, ଚାଲ।
କେନେ ଯିମୁ? କାଁ ଯେ? ଆରେ ଏତେ ଦୂର ଆସୁଛୁ, ଯିମୁ ଚାଲ। ହଁ? ଆରେ ଏତେ ଦୂର ପାଖେ ତ ଯିମା। ଆରେ ପାଖେ ଆସୁଛୁ, ଯିମା ଚାଲ। ହଁ? ଜୋରେ ପାଖେ ଆଇଲୁ ନା, ଚାଲ ଯିମା।
ଯେନ୍ଟାକି ଫ୍ରେଣ୍ଡ ମାନେ, ମୋର୍ ପିଲା କେତେ କାନ୍ଦୁଛେ ଆଉ ବେଶୀ ଡରୁଛେ ଆଗେ, ଯେହେତୁ ମାନେ ରାସ୍ତା ଖୋଜି ଯାଇଛନ୍। ଆମେ ତିନି ଜଣ ଅଛୁ ଏବେ ବର୍ତ୍ତମାନ କାଜେ।
ନାଇଁ ଦେଖୁ, ନାଇଁ ଦେଖୁଛ, ନାଇଁ ଯାଅ।
ଚାଲ, ଚାଲ,
ଆରେ ପାଖେ ଅଛି, ଯୋଉ ଧନ, ପାଖେ ଅଛି।
ମରିଯିବି ନା କା?
ହଁ?
ମରିଯିବି।
ଚାଲ, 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 ଚାଲ।
ଚାଲ, ବେରି ଚାଲ। ଚାଲ।
ଆଉ ଫ୍ରେଣ୍ଡ ମାନେ, ଏତେ ପୁରା ଲାଷ୍ଟକେ ବାଡ଼ି ଖୁଟି ଖୁଟି ଯିବାକୁ ପଡୁଛି। ଆଉ ଏତେ ହଇରାଣ ଫ୍ରେଣ୍ଡ ମାନେ, ଗୋଟେ ବୋତଲ ପାଣି।
ପାଣିଟା ଆକ୍ଚୁଆଲି ଦୁଇ ବୋତଲ ଆଣିଥିଲୁ, ଏନ୍ତା ବି ସରିଗଲା। ଆଉ ଏତେ ବି ଶୋଷ ଲାଗୁଛି ନାଇଁ କୁହନ୍, ବହୁତ ବହୁତ ଶୋଷ ଲାଗୁଛି। ଆଉ ଆକ୍ଚୁଆଲି ପାଣି ସରିଗଲା କି ଜଷ୍ଟ ଟିକେ ପାଣି ଥିଲା ପିଇବାର୍ କାଜେ। ଆଉ ହାତ ଆକ୍ଚୁଆଲି ନେଇ ଧୋଇଥାଇ, ଏବେ ହାତ ଏଠିକି ଆସିକରି ହାତ କ୍ଲିଅର୍ ହିସାବରେ ଧୋଇକରି ପାହାଡ଼ ଉପରକେ ଚଢ଼ମୁ। ଆଉ ଫ୍ରେଣ୍ଡ ମାନେ, ଆପଣମାନେ ଦେଖୁଛନ୍ ତ ଏଇ ଯେନ୍ ପାହାଡ଼, ମୋର୍ ପିଲା ଦେଖନ୍ ପୁରା ଏକଦମ ଫଟାଫଟ ଉପରକେ ଚଢ଼ିଗଲାନେ। ଆଉ ବିନା କଷ୍ଟରେ କୌଣସି ଜିନିଷ ମଜା କେନି ଲାଗେ। ଆଉ ମୁଇଁ ଦେଖନ୍ ଯେନ୍ଟା ଏଇଟା ଆମର ସିଢ଼ିଟା, ସେଠି ଆକ୍ଚୁଆଲି ମୁଇଁ ଏବେ ଚଢ଼ି ଚଢ଼ି ଯିବି।
ଆଉ ଫ୍ରେଣ୍ଡ ମାନେ, ଚଢ଼ି ବି ଗଲି ମୁଇଁ। ଦେଖୁନ୍ ଫ୍ରେଣ୍ଡ ମାନେ, ପାହାଡ଼ ଉପରେ।
ଯେନ୍ଟା କି 20 ଫୁଟ ଉଚ୍ଚତାକେ ଚଢ଼ିଛେଁ। ଆଉ ତାର୍ ଦେଖନ୍ ତଲେ କେତେ ସୁନ୍ଦର ପାଣି ହେଇଛି। ଆଉ ତାର୍ ଉପର, ତାର୍ ଉପର, ତାର୍ ଉପରକେ ଚଢ଼ି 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 ପୁରା ଡାଇରେକ୍ଟ ପାହାଡ଼ ପୁରା ଉପରକେ ଚଢ଼ବାର୍ ଅଛି।
ଦେଖୁନ୍ କେତେ ପୁରା ଗାଢ଼ା ଅଛି, ଆମେ କେତେ ଉପରେ ଅଛୁ।
ଆଉ ଥରେ ପାହାଡ଼ ଉପରକେ ଚଢ଼ବା ପଡୁଛି। ଥରେ ତ ମୁଇଁ ଚଢ଼ି ସାରିଥିଲି ନା, ଆଉ ତାର ଗୋଟେ ତ ମଜା ଅଛି। ମୋତେ 2ରୁ 4 ଦିନ ହେଲା ଏନ୍ତା ବି ଜ୍ୱର ବହୁତ ହଉଛି ଟିକେ। ଆଜି ଜଷ୍ଟ ଟିକେ ଟିକେ ଭଲ ଲାଗଲା କି ଆଜ୍ଞାଟା ଏଇଟା ମୋତେ ଆଉ ଥରେ ଭଲ ହିସାବେ ଜର ଛଡ଼ାବାକେ ଜାଣିଛନ୍ ବୋଧେ।
ଆଉ ପାଣି ମାନେ ଦେଖୁନ୍ ଫ୍ରେଣ୍ଡ ମାନେ, ମୋର୍ ପିଲା ଡରି ଡରି କରି ପୁରା ସେ ବାବା ଗୋଟେ ସାଙ୍ଗ ଦେଲା କେ ଆସିଛୁ।
ଦେ ବାବୁ, କାନ୍ଦୁଥିଲୁ ଯେ ଭଲ ଲାଗଲାନି କହ ତ? ମାଇଣ୍ଡ ଟିକେ ଫ୍ରେଶ୍ ଲାଗଲାନି? ଏବେ ଘରକେ ରିଟର୍ନ ଯାଇଥିଲୁ ଭଲ ଲାଗିଥିତା କି କହ ତ? ତୋର ଫରମାଇଶ କାଜେ ମୁଇଁ ଏତ୍କି ଦୂରକେ ଜର ଆଣିକରି ବି ବୁଲି ଆସିଛେ।
ଏଇଠି ଦେଖୁନ୍ ଫ୍ରେଣ୍ଡ ମାନେ, ଏଠି ବହୁତ ସାରା ମାଛ ଅଛି। ସାପ ଗୋଟେ ଦେଖୁଛନ୍। ୱାଓ, ଏ ସାପ ଦେଖ କେତେ ବଢ଼ିଆ ହେଇଛେ ସାପ ଗୋଟେ। ଫ୍ରେଣ୍ଡ ମାନେ ଦେଖୁନ୍, ପାଣିଟା ଟିକେ ଏବେ ଶୁଖି ଯାଇଛି ଟିକେ। এখন ମୋର୍ ପିଲା କେତେ ବଡ଼ ପାହାଡ଼କେ ଚଗୁଛି ଆର୍ ପୁରା ଏଇଟା ପାହାଡ଼ ଉପରକେ ଆମେ ଆସି ସାରିଲୁ ନା।
ସୁପର ହିରୋ ଆରବ ସାହୁ, ସୁପର ହିରୋ କିନି ବେଟା। ଚାଲ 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 ଚାଲ, ଆଗେ ବଢ଼। କେତେଟା ପାହାଡ଼ ଚଢ଼ିକରି ଆସିଲୁ ନା, ବିଶ୍ୱାସ ନାଇଁ କରିବେ, ଦେଖିକରି ଏକା ଜାଣିପାରୁଥିବେ, ବହୁତ ମଜା ଲାଗୁଛି।
ଆଉ ଫ୍ରେଣ୍ଡ ମାନେ ଦେଖ, ଏଇଟା ଆମେ 500 600 ଫୁଟ ମାନେ ଆମେ ଉଚ୍ଚତାରେ ଅଛୁ। ଆଉ ଦେଖନ୍ ତାର ମାନେ କେତେ ଗାଢ଼ରେ ଅଛି ତଲେ। ଆଉ ଫ୍ରେଣ୍ଡ ମାନେ ଦେଖନ୍, ମକେ ଆକ୍ଚୁଆଲି ଡର ଲାଗୁଥିଲା ଆସବା କାଜେ। ଆଉ ମୋର୍ ପିଲା ତ ଏତେ କାନ୍ଦୁଥିଲା, ଆପଣମାନଙ୍କୁ ମୁଇଁ ଭିଡ଼ିଓ ବି ଦେଇଛି, ମୋର୍ ପିଲା କେତେ କାନ୍ଦୁଥିଲା ଯେ ଲାଷ୍ଟକେ ମାନେ ବବାକେ ଆମେ ଚାଲ ଯିମୁ ବୋଲିକି କହିଲା କେନେ ବବା ଆସିଲେ। ଭଲ ଲାଗଲା ତ ଏବେ ବାବୁ? କେତେ କାନ୍ଦୁଥିଲୁ ନା?
ଏନ୍ତା ତ କଷ୍ଟ ଏକା କଲୁ ନା, ଆଉ ମାନେ ଠିକ୍ ମାନେ ମଜା ଜାଗାକେ କାଇଁ ନେଇଯିମା। ଆଉ ଚାଲୁନ୍, ଆପଣମାନକେ ପୁରା ଯେନ୍ଟା ବହୁତ ବଢ଼ିଆ ଭ୍ୟୁ, ସେଟା ମେନ୍ ଯେନ୍ଟା ୱାଟରଫଲ୍, ସେଟା ଆପଣମାନକେ ଦେଖଉଛେଁ। ଆଉ ଜୁମ୍ କରି କରି ଦେଖଉଛେଁ ପୁରା। ଦେଖନ୍, ଏବେ ଟିକେ ପାଣିଟା ଟିକେ କମ୍ ହିସାବରେ ଝରୁଛେ। ଆଜ୍ଞା ମାନେ ଯେନ୍ ଟାଇମ୍ରେ ଆସିଲା ଟାଇମ୍ରେ ଟିକେ ବହୁତ ଆକ୍ଚୁଆଲି 2, 4, 5ଟା ଜାଗାରେ ମାନେ ପାଣିଟା ଝରୁଥିଲା। ଆଉ ଏତେ ସୁନ୍ଦର ଭ୍ୟୁ, ଉପରକେ ଆସିଲେ ଏତେ ବଢ଼ିଆ ଲାଗୁଛି, ମାନେ ଆସିକି ଥରେ ଦେଖିବେ, ବହୁତ ବହୁତ ବଢ଼ିଆ ଲାଗଲା। ମୋତେ ତ ଏତେ ବଢ଼ିଆ ଲାଗଲା, ମାନେ ଏଠି ଏକା ସ୍ୱର୍ଗ।
ଆଉ ଫ୍ରେଣ୍ଡ ମାନେ ଦେଖୁନ୍ କେନ୍ତା କାନ୍ଦୁଛି ମୋର୍ ପିଲା।
ଆଉ ଏଠି ଏକା ଆକ୍ଚୁଆଲି ସବୁକିଛି ମାନେ ପାଇଗଲା ଭଳି ଲାଗଲା। ଏତ୍କି ଟିକେ ମୋର୍ ପିଲା ଟିକେ ମାନେ ଡରି ଡରି କରି ରହୁଛେ। ଆଉ ତାର ଫେସ୍ କଟ୍କେ ପୁରା ଡାଉନ୍ କରିଦେଇଛେ, ଯେହେତୁ ସେ ବବା ଗୋଟେ ଆସିଲାକେ ଟିକେ ସାହସ ହେଲା।
ଆମେ ଏନ୍ତା ବି ଟିକେ ତିନି ଚାରି ଜଣ ଆସିଥିଲୁ, ଟିକେ ମାନେ ତିନି ଚାରି ଜଣ ତ ରିଏଲି ଟିକେ ଆସି ନାଇଁ ହେଇଥିତା। ଏଠି ଆକ୍ଚୁଆଲି ଗାଈ ଗୁଆ ଚରୁଥିଲେ, ସେ ବବାଟା ଟାଙ୍ଗିଆ ଫାଙ୍ଗିଆ ଗୋଟେ ଧରିକରି ଆସିଲା କି ଟିକେ ଭଲ୍ ଲାଗଲା। ଆଉ ତାର ପାଣିଟା ପୁରା କେତେ କ୍ଲିନ୍ ଦେଖନ୍, ବହୁତ ବଢ଼ିଆ କ୍ଲିନ୍, ଫିଲ୍ଟର ପାଣି ବି ଫେଲ୍ ମାରିଯିବା।
ଲାଗିଯାଉଛି। ଆଉ ଯେତିକି କଷ୍ଟ କରିଛି ତ ଉପରକେ ଚଢ଼ି ଚଢ଼ି ନେଇ କହନ୍ ପୁରା। ଆଉ ଏବେ ଚଢ଼ଲୁ ତ ଯାହା, ଏବେ ଓହ୍ଲଉଛୁ। ଏବେ ଆଉ ଗୋଟେ ଡେଞ୍ଜରିୟସ୍ ଷ୍ଟେପ୍ ଏଇଟା ଦେଖୁନ୍, ଆମେ ଓହ୍ଲାମୁ।
ଗଲା ବେଲକେ ପୁରା ଇଜିଲି ପଲେଇ ଯିବେ, ଆଉ ଆସ୍ଲା ବେଲକେ ଯେତେବେଲେ ତଲ୍କେ ଦେଖିଦେବେ, ଏ ଭଗବାନ, ଏଇଟା ମୁଇଁ କେନ୍ ମାନେ ସ୍ୱର୍ଗ ଉପରେ ଅଛେ ବୋଲିକରି ଭାବେ, ନିଜେ ବି ଆକ୍ଚୁଆଲି ଭାବି ନି ପାରବେ। ମାନେ ଏତେ ଜୀବନଟା ପୁରା ସଁ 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 ଆକ୍ଚୁଆଲି କରୁଥିସି। ଦେଖନ୍, ମୁଇଁ କେତେ ମାନେ କଷ୍ଟରେ ତଲ୍କେ ଓହ୍ଲଉଛେ। ମୋର୍ ପିଲାକେ ଆକ୍ଚୁଆଲି କୌଣସି ଲୋକ ନେଇପାରେ, ପୁରା ଫଟାଫଟ ମାନେ ତଲ୍କେ ଓହ୍ଲେଇ ଦେଲା। ସେ ବବାକେ ଏକା ଧରିଛି। ଆଉ ପାଣିଟା ବହୁତ ଆକ୍ଚୁଆଲି ଶୋଷ ଲାଗଲା କି ଦେଖନ୍, ଯେନ୍ଟାକି ଗୋଟେ ଗୋଟେ ବୁନ୍ଦା ପଡ଼ୁଛେ ପାହାଡ଼ରୁ, ସେଟା ଆକ୍ଚୁଆଲି ଗୋଟେ ବୋତଲ ମାନେ ପାଣି ପ୍ୟାକିଂ କରିଦେଇଛେ। ଆଉ ସେନ ପାହାଡ଼ର ପାଣି ଟିକେ ପିଇଲାକେ ଆଉ ଟିକେ ମୋର୍ ଗଲା ଟିକେ ଟିକେ ଖରାପ ହେଇ ବସୁଛି। ଗୋଟେ ଗୋଟେ ବୁନ୍ଦାକେ ମୁଇଁ ହେଇଗଲାନି 10ରୁ 15 ମିନିଟ୍ ହେଲା ପୁରା ଛିନୁଛେ। ଆଉ କେତେ ସୁନ୍ଦର ପୁରା ତାର ଭିଉଟା, ରିଏଲି ନାଇଁ କୁହନ୍, ବହୁତ ବହୁତ ବଢ଼ିଆ ଅଛି। ପିକନିକ୍ ଟାଇମ୍ରେ ଆକ୍ଚୁଆଲି ଇ ଜାଗାକେ ଆସିବେ। ପାଣିଟା ଟିକେ ଏବେ ଟିକେ ଟିକେ ଶୁଖି ଯାଇଛି।
ଘରକେ। ପାହାଡ଼ ତ ଏତେ ବଢ଼ିଆ ଲାଗୁଛେ। ଏଇଟା ଗୋଟେ ଷ୍ଟେପ୍ ଦେଇଥିଲା ନାଇଁ, କେତେ ସୁନ୍ଦର ଗୋଟେ ଷ୍ଟେପ୍। ଅମୃତଭଣ୍ଡା ଦୁଇଟା ନେବି, ଯେହେତୁ ଗାଁର ଏଟା ଗୋଟେ ଅଲଗା ଏକା ଯେତେ ଜାଣା ହେଲେ ବି। ଆଉ ଏଠି ଦେଖ, ଦୁଇଟା ମୁଁ ତୁଲିଛେ। ଆଉ ଆମକେ ଯିଏ ଯେନ୍ ବବାଟା ଆମକେ ହେଲ୍ପ କରିଛନ୍ ମାନେ ପାହାଡ଼ ଚଢ଼ବାର୍ କାଜେ, ମୁଇଁ 100 ଟଙ୍କାଟେ ଦଉଛେ ଖୁସିରେ ଆକ୍ଚୁଆଲି। ବାବା, ଖୁସିରେ ଏଇଟା ଭାବ, ଏଇଟା ଖୁସିରେ ଏଇଟା ଭାବ।
ଆରେ ଆଗେ କାଣା ଯାଉଛୁ ବେଟା, ଟିକେ ୱେଟ୍ କର, ଯିମା, ତୋର ବାପା ପଛେ ଅଛନ୍।
ଦେଖୁନ୍ ଫ୍ରେଣ୍ଡ ମାନେ,
ଟିକେ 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 ୱେଟ୍ କର।
ଉପରକେ ଆମେ ଯାଇଥିଲୁ, ବିଶ୍ୱାସ ନି କରବେ।
ଆଉ ବହୁତ ବଢ଼ିଆ ଲାଗଲା, ବହୁତ ବହୁତ ବଢ଼ିଆ ଲାଗଲା। ତାର ଭିଉଟା ତ ପୁରା ମସ୍ତ ଭିଉ ଅଛି। ଆଉ ଟିକେ ଟାଇମିଂ ଥାଇକରି ଏକା ବୁଲି ଆସିବେ। ଆଉ ଟିକେ ଟାଇମ୍ ହେଲେ ବୋଲେ 3ରୁ 3:30 ଟାଇମ୍ରେ ବିଲକୁଲ ବି ବୁଲି ନାଇଁ ଆସିବେ, କାହିଁକି ରାସ୍ତା ଟିକେ ମାନେ ଖରାପ ଅଛି।
ଗୋଟେ କେତେ ସୁନ୍ଦର ଦିଶୁଛି, ଖାଲି ପାହାଡ଼ ପାହାଡ଼। ଆଉ
ଆମେ ଚାଲିଲୁ ଘରକେ। ଆଉ ଏବେ ବାଜିছে 4:30। ଆଉ ଟିକେ ଟାଇମ୍ ଥାଇକରି ଗଲେ ଏକା ଭଲ୍, ଯେହେତୁ ଥଣ୍ଡାଟା ଟିକେ ବହୁତ ବଢ଼ୁଛି। ଆଉ ଯେତେ ଗାଁ ମାନକେ ଦେଖିଲେ ଟିକେ ମନେ ପଡ଼ିଯାଇସି ଛୋଟ ବେଲର କଥା। କେତେ ସୁନ୍ଦର ହିସାବରେ ରାସ୍ତା ଥରା ଥରା ଆମ୍ ଗଛ ମାନେ ଲଗେଇଛନ୍। ଆଉ ମୋର୍ ପିଲା କିଛି ଖାଇବା ଲାଗି ଦୋକାନରେ ଡାଇରେକ୍ଟ ଆଉ ଆଜ୍ଞା ଅଟକାଲେ ଆଉ ଲକ୍ଷ୍ମୀ ବସ୍କି, ଯେନ୍ଟାକି ମାନେ ଆମର୍ ଭବାନୀପାଟଣାକେ ଡାଇରେକ୍ଟ ଯାଉଛି। ଆଉ ଏଠିରୁ ଆକ୍ଚୁଆଲି 10ରୁ 15 କିଲୋମିଟର ଡିଷ୍ଟାନ୍ସରେ ଥିଲା। ଆଉ ଥଣ୍ଡା ଯାହା ଲାଗୁଛି, ମାନେ ବାଇକ୍ରେ ଗଲେ ତ ଟିକେ ବହୁତ ମାନେ ଥଣ୍ଡା ଲାଗ୍ସି। ଆଉ ସେନର କାଜେ ବୋଲିକି ଲକ୍ଷ୍ମୀ ବସ୍ରେ ଆମେ କମ୍ଫର୍ଟେବଲ୍ ହିସାବରେ ବସିଗଲୁ ଦୁଇ ମା ପୁଅ। ଆଉ ଏବେ ଆମେ ଯିମୁ ଡାଇରେକ୍ଟ ଭବାନୀପାଟଣା, ବୋଲେ ଆମ ଘର ପାଖାପାଖି ଏକା ଓହ୍ଲାବି। ଆଉ ଏତେ ବଢ଼ିଆ ଲାଗୁଛି, ପୁରା ସଫା ସୁତର ବି ଅଛି ଲକ୍ଷ୍ମୀ ବସ୍। ଆଉ ଦୁଇ ଜଣକେ 10 ଟଙ୍କା ନେଲା, ମାନେ ଯେତେ କିଲୋମିଟର ବି ଯାଅ 10 ଟଙ୍କା ଏକା ନେସି। ଆଉ ଏବେ ଓହ୍ଲେଇ ପଡ଼ିଲୁ।